ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଅଛି ଆମ ଗାଁର ସରସ୍ଵତୀ ପୂଜା। ତ ମୁଁ ଗାଁକୁ ଆସିଛି ବହୁତ ଦିନ ପରେ। ତ ବହୁତ ଦିନ ହେଲା ମୋ ବ୍ଲଗ୍ ଆସିପାରୁନି। ତ ମୋ ଗାଁକୁ ଆସିଛି, ତ ସାଙ୍ଗମାନେ ସବୁ ଅଛନ୍ତି। ବହୁତ ଦିନ ପରେ ସାଙ୍ଗମାନେ ଦେଖି ମୁଁ ପୁରା ବହୁତ ଖୁସି ଅଛି। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଆରମ୍ଭ କରିବା। ଆମ ଗାଁ ଯେତିକି ପୁରା ମଜାମସ୍ତି ଅଛି। ଆମ ଗାଁ ତ ଗୋଟେ ନୁହଁ, ଦୁଇ ଦୁଇଟା ଠାକୁରଙ୍କ ପୂଜା ହେଉଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ପୁରା ମଜା ଆସିଯିବ। ବିନା ସ୍କିପ୍ରେ ଦେଖନ୍ତୁ। ସାଙ୍ଗ ସାଙ୍ଗ ତ ବାତ୍ରା ବାତ୍ରା ହେବ ଆଉ ସେଟା ଟିକେ ଦେଖନ୍ତୁ, ଆଉ ମଜା ଲାଗିବ। ଚାଲନ୍ତୁ, ଷ୍ଟାର୍ଟ କରିବା ବ୍ଲଗ୍ଟି। Let's go. ବାଘ ହଉଛି ନା, ଦେଖିବା। ଆସୁନି ଏଠି, ଦେଖିବା। ଏ ତା ଭିତରେ କ'ଣ ଅଛି ଦେଖିବା। ତା ଭିତରେ ଯାଇ ଦେଖିବା।
ଦେଖିପାରୁଥିବେ, ଭାଇ ଆମର ଭୂତ କୋଉଠି ଖୋଲିବାରେ ଲାଗିଛନ୍ତି।
ପେଲ ପେଲ ପେଲ, ଏପଟୁ ବାଦଲା ପେଲ ପେଲ, ହେଇ କହୁଛି ପେଲ, ଆ ଟେକ ନା ପେଲ।
ଭାଇ ଆରେ ବର ଭାଇ।
ଏ ହେ ଗୁଅ ବାହାରିଛି।
ଏ ହେ କଣଟା?
ବାଦଲ ଧରତା ଗୋଟେ କାଟି ନା।
ମୋବାଇଲ।
ଇଏ ପଙ୍କ ବେଟ।
ପାଇପ୍ ମୋବାଇଲ ଦୂରେଇ ଥବି ହେଲା। ଆମ ଭିଡ଼ିଓ ତ
ନା। ମୁତ ଭୂତ।
ନା, ହେଟା ନୁହଁ।
ବାଳ ଜାଣିଛୁ।
ଗାମଛାଟା କାହାର? ନାଚ। ହଉ। ନାଚ ନା। ଚାଲିବା ଚାଲ। ଏ ନାଚିବ ବୋଲି କ'ଣ ଏତିକି ସମୟ? ନାଚିବ ବୋଲି ହବ ନା, ନାଚିବ ଗୋଟେ। ହଁ, ଟିକେ। ଏ ବସୁ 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 ସାର୍, ବସ। ଏ ବସୁ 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 ବସ, ଛାଡ଼, ବସ ବସୁ ବସୁ, ଆମେ ପଳେଇ ଯାଅ।
ହେଲା ହେଲା, ଯେବେ ସିନ୍ଦୁର ମିଳିବନି ହାଟରେ ନା?
ହଁ।
ଯେବେ ସିନ୍ଦୁର ମିଳିବନି ଗଡି ଭିଡ।
ଯେବେ ସିନ୍ଦୁର ମିଳିବନି ହାତରେ, ହାଟ ନ ମିଳିଲେ ଆମ ଗାଁ ଯଦି ମିଳିଗଲା। ହଁ।
ଇଏ କ'ଣ ସେତେବେଳୁ ଗୋଟେ ମିନିଟ୍ ହେଇଛି?
ନା ନା, କେତେ ମିନିଟ୍ ହେଲାଣି ତ? ନାଚୁନ, ନାଚ। ସିନ୍ଦୁର ମିଳିବ ନାହିଁ ହାତରେ ବା।
ଗୋଡି।
ବା, ସେଟା ପୁରୁଣା ଇଏ ଗୀତ। ନାଚ ଅଛି। ଗୀତ ମୁଁ ସେଟିଂ କରିଦେବି।
ସିନ୍ଦୁର ନାହିଁ ଆଗରୁ ମତେ।
ତତେ ନାଚୁଛ ନା ପାଗଳ ମାଗଳ ହେଇଗଲ। ତୁ ନାଚିବୁ।
ଧୀରେ ଧୀରେ।
ନା, ଆଗଲା ନା। କାନ୍ଦି ପକେଇଲେ।
ଲାଇଟ୍ ଚଲା, ଲାଇଟ୍ ଚଲା, ଭିଡିଓ ପକେଇବୁ। ବାଦଲ ଡଗି ସଟ୍ ଦଉଛି।
ଡଗି ସଟ ଖାଉଛି ତତେ ବଢିଆ ଲାଗୁଛି, ଦେଲା ତାକୁ।
ଛାଡ଼ି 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 ଦିଅ। ହେଁ।
ବ୍ଲଗ ବାପା।
ଉଠ ଉଠ ଉଠ, ଫଟୋ ଉଠା।
ତୁ ଏ ତାକୁ ଯିଏ ଧରିବ ଦରକାର ନାହିଁ ତୁ। ଏ କିଏ ଗୋଟେ ବାଳୁଙ୍ଗା କାମ କଲା, ଚପଲ ଉପାଲା, ମୁଁ ଦେଖିଛି। କଣ ବେ?
ହଜିଗଲା ଚପଲ।
ପୁରା ଲୁଚେଇକି
କମେଡି କର, କମେଡି କର। ଏଇ ଜୁତା ପୁରା ରଖିଛୁ।
ଜୁତାଟା ଶଳା ଇଆଡ଼େ ଆସାମରେ କିଏ
ନିଜେ ପାଗଳ ନିଜେ ଜାଣିନି।
ନେଲା କିଏ?
ପାଇବନି।
ଜୋତା ପାଉନି, କଣ କହିବି?
ନା ବେ, ବଡି ବିଲ୍ଡର।
ହଁ। ପାଇଗଲା, ଚପଲ ପାଇଗଲା, ହେଇଯା। ଚପଲ ପାଇଯାଇଛି।
ଧରି ପଳେଇବୁ ନା? ୟେସ୍ ସାର୍।
ଭାଙ୍ଗିଦେବି, ଭାଙ୍ଗିଦେବି।
ସେଇଥିପାଇଁ ବା ଧୋଇଲି।
ହଁ, ହେଇଯା।
ମୁଁ ସେଇଥିପାଇଁ ଧୋଇଲି। ସବୁ ଜାଣିଛୁ, ଏଠି ଯେତିକି ଅଛନ୍ତି ତତେ ଛାଡି ସବୁ, ଏଟା ଗ୍ୟାରେଣ୍ଟି ଦେବି। ତତେ ଛାଡିକି ସବୁ ଧରିନେ।
ମୋ ହାତ ଭାଇ।
ସମସ୍ତଙ୍କର ପାଇଯିବ, ସମସ୍ତଙ୍କର ପାଇଯିବ। ପାଇଯାଉଛି, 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 ପାଇଯାଉଛି।
ଆଗରୁ ନା ଭିତରେ ଡେଇଁକି ମାରନ୍ତୁ, ମୁଣ୍ଡ ବାଜୁଥିଲା।
ତ ଏବେ ଆମେ ବାହାରିଲୁ ସାଙ୍ଗ ପିଲାମାନେ ଯିବା ପାଇଁ ସରସ୍ଵତୀ ଠାକୁର ଦେଖିବା ପାଇଁ। ସରସ୍ଵତୀ ଠାକୁର ଦେଖିବା ପାଇଁ ଆମେ ବାହାରିକି ଗଲୁ। ପ୍ରଥମ ସରସ୍ଵତୀ ଠାକୁର କି ଆମର ଯେଉଁ ହେଉଛି ଗୋଟେ ବାରିକ ସାହିରେ ଗୋଟେ ହେଉଛି, ବେହେରା ସାହିରେ ଗୋଟେ କ୍ଲବ୍ ନାଁ ତ ଆଟଲିଷ୍ଟ ମୁଁ ଜାଣିନି। ଦେନ୍ ଫାଷ୍ଟ କ୍ଲବ୍କୁ ଆମେ ଯାଉଛୁ, ଯେଉଁଠି ଆମେ ପୂଜା କରୁଛୁ, ସେଇଠିକି ଆମେ ଯିବା, ଯାଇକି ଦେଖିବା। ପ୍ରଥମେ ବୀଣାପାଣି କ୍ଲବ୍ ଯେଉଁଟା କହୁଛୁ ଆମେ, ଆମ କ୍ଲବ୍ ନାଁ। ତ ସେଇଠି ଚାଲନ୍ତୁ ଦେଖିବା, ସେଇଠି ଠାକୁରଙ୍କ ପୂଜା ହେଉଛି ଗୋଟେ ପ୍ରଥମ ଠାକୁର। ସେଇଠି ଯାଇକି ବୁଲି ବାଲିକି ଆସିବା। ତ ସାଙ୍ଗ ସାଙ୍ଗ ବାହାରି ପଡ଼ିଲୁ ଯିବା ପାଇଁ। ଆଗରେ ଆମ ପୁପୁନ ହେଇ ଯାଉଛନ୍ତି, ତାଙ୍କ ଗାଈ ଯାଉଛନ୍ତି, ତ ଆମେ ସବୁ ପଛରେ ସବୁ ଯାଉଛୁ ସାଙ୍ଗ ହେଇକି। ତ ବହୁତ ମଜାମସ୍ତି ବାକି ଅଛି, ଭିଡ଼ିଓଟା ଦେଖ। ଆଉ ତମମାନଙ୍କ ଗାଁରେ କେତେଟା ପୂଜା ହେଉଛି ଠାକୁରଙ୍କ ପୂଜା, ମୋତେ କମେଣ୍ଟରେ ନିଶ୍ଚିତ କହିବ। ଏମିତି ସବୁ ଆମେ ଯାଉଛୁ, ବୁଲାବୁଲି କରିକି ଯିବୁ। ପୁଣି ମୁଁ କିଛି ଦିନ ପରେ ବ୍ଲଗ୍ ପୁଣି ରେଗୁଲାର ପଡ଼ିବ, କିନ୍ତୁ ମୁଁ ଆସିପାରୁନି, ବହୁତ ଟେନସନ୍ ରହୁଛି, ଟାଇମ୍ ହେଉନି ମୋତେ ବ୍ଲଗ୍ କରିବାକୁ। ଦେନ୍ ଏଇଭଳିଆ ଭିଡ଼ିଓ ଟିକେ ଚାଲିଛି।
ଆମର ଏଇଟା ଆଗ ଦେଖୁଛୁ, ସେଇଟା ହେଉଛି ଫୁଲ, ଯେଉଁଟାକି ଆମର ବନାଇଛି ଏବେ ଏବେ ମିନିମମ୍ 5-7 ବର୍ଷ ପରେ ଫୁଲ ବନା ହେଇଥିଲା। ତାପରେ ଆମେ ଏମିତି ଯାଉଛୁ, ସବୁବେଳେ ଦେଖୁଛୁ, ଭଲ ଲାଗୁଛି। ରାସ୍ତାଟା କମ୍ପ୍ଲିଟ୍ ହେଇଗଲାଣି ଏବେ, ଆଗରୁ କମ୍ପ୍ଲିଟ୍ ନଥିଲା। ମାନେ ବହୁତ ସାଙ୍ଗ ଛୁଆମାନେ ବାହାରୁ ପଳେଇଥିଲେ, କିଛି ଆସୁଛନ୍ତି କିଛିଟା ଯାହାକି ମୁଁ ଗାଁକୁ ଯେତେବେଳେ ଆସିଛି ସେତେବେଳେ ଦେଖିତେ ପାଇନି। ଏବେ ଅଳ୍ପ ପିଲା ଆସିଛନ୍ତି, ଦେଖୁଛି। ଆମ ସାଙ୍ଗ ସବୁ ସେଇ ବସି ମଜାମସ୍ତି କରୁ। ଏବେ ଅଳ୍ପ ପିଲା ଆସିଛନ୍ତି, ତଥାପି ଆହୁରି ବହୁତ ପିଲା ବାକି ଅଛନ୍ତି, ଯେ ସବୁ ଆସିନାହାନ୍ତି, ବାହାରେ ରହିଛନ୍ତି। ସେମାନଙ୍କୁ ମୁଁ ବହୁତ ମିସ୍ କଲି। ଆଉ ସେମାନେ କେବେ ଆସିବେ ତ ମୁଁ ଜାଣିନି। ଏବେ ତ ଏଇ ଭିଡ଼ିଓ ଟିକେ ଦେଖ, ଜାଣିପାରୁଥିବ ଏତିକି ସାଙ୍ଗ ସାଙ୍ଗରେ ବହୁତ ମଜାମସ୍ତି ହେଉଛି। ତ ଚାଲନ୍ତୁ, ଏଇଟା ହେଉଛି ଆପଣ ଯେଉଁ ଫାଷ୍ଟ ଦେଖୁଛନ୍ତି, ଏଇ ଯେଉଁ ଆମେ ଯାଉଛେ ପ୍ରଥମ କ୍ଲବ୍ ଘର ହେଉଛି ବୀଣାପାଣି କ୍ଲବ୍, ଯେଉଁଟାକି ସରସ୍ୱତୀ ଠାକୁରଙ୍କ ପ୍ରଥମ ମାନେ ଆମରି କ୍ଲବ୍ରେ। ଚାଲନ୍ତୁ ସେ ଠାକୁର କତିକି ଯିବା, ବୁଲିକି ଆସିବା। ଏମିତି ମଜାମସ୍ତି ଚାଲି ରହିବ। ତ ଫାଷ୍ଟ ଥର ତ ମୁଁ ବ୍ଲଗ୍ ପାଇଁ ବହୁତ ଟେନସନ୍ ରହୁଛି, କାରଣ ଭଲ ଫୋନ୍ ହିଁ ପାଉନି ନା ବ୍ଲଗ୍ କରିବା ପାଇଁ। ମୋ ଫୋନ୍ରେ ଏତେ କ୍ଲାରିଟି ଆସୁନି କ୍ୟାମେରା। ଏଇଭଳି ଚାଲିଛି।
गजब बेइज्जती है।
ଏଇଟା ସେଇ ମାନେ ଯେଉଁ ଆମର ଫାଷ୍ଟ କହୁଥିଲି ବୀଣାପାଣି କ୍ଲବ୍, ଏଇଟା ସେଇଠି। ଏଇଟା ମସ୍ତ ଲାଗୁଛି, ଯେଉଁଟାକି ସୁନ୍ଦର ଲାଗୁଛି ଦେଖିବା ପାଇଁ କି କେମିତି କ'ଣ ହେଇଛି ଗାଁରେ ପ୍ରଥମ ଥର। ମୁଁ ତ ବେଶୀ ରୁହେ ନାହିଁ, କିନ୍ତୁ ମୋ ଦେଖିବାର ଏଇଟା ସେକେଣ୍ଡ ଥାର୍ଡ଼ ଟାଇମ୍ ହେଇଗଲା ଆସିକି ବୁଲିକି ଯିବାର। ମସ୍ତ ହେଇଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଗାଁରେ କେମିତି କ'ଣ ସରସ୍ଵତୀ ପୂଜା ପାଳନ, ନିଶ୍ଚିତ କମେଣ୍ଟରେ କହିବେ। କେତେଟା ଜାଗାରେ ସରସ୍ଵତୀ ପୂଜା ପାଳନ ହେଉଛି, ନିଶ୍ଚିତ କମେଣ୍ଟରେ କହିବେ। ତାପରେ ଏମିତି କିଛି ଥିଲା, ବନା ହେଇଥିଲା, ଲାଇଟ୍ ଫାଇଟ୍ ପୁରା ମସ୍ତ ଲଗା ହେଇଛି, ପୁରା ଚିକଣା ଦେଖାହେଉଛି। ଭିତରେ ଆହୁରି ବହୁତ ସୁନ୍ଦର ହେଇଛି, କାହିଁକିନା ଠାକୁର ମୁଁ ବହୁତ ପୂର୍ବରୁ ଦେଖିଥିଲି, ତ ଆପଣମାନଙ୍କୁ ବହୁତ ପୂର୍ବରୁ ମୁଁ ଦେଖେଇ ପାରିନଥିଲି। ଚାଲନ୍ତୁ ଠାକୁରଟିକୁ ଏବେ ଦେଖନ୍ତୁ ଆପଣମାନେ। ଏ ତ ଆମ ସୁଖ ଭାଇ ରହିଲେ। ଚାଲନ୍ତୁ ଭିତରେ ସୁଖ ଭାଇ ଆମକୁ ଦେଖେଇଦେବା। ଚାଲ ଚାଲ, ଏବେ ଯିବା। ଦେଖ ଦେଖ, ସବୁ ସାଙ୍ଗମାନେ କେମିତି କ'ଣ ବସିଛନ୍ତି, ମଜା କରୁଛନ୍ତି, ସମସ୍ତେ ମଜା କରୁଛନ୍ତି। ସେମାନେ କିଛି ଡିଜେ ଅପରେଟର ବସିଯାଇଛନ୍ତି। ଏଇଠି ଆମର ଠାକୁର ମା ସରସ୍ୱତୀ ମା ଏମିତି ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା ଏମିତି ମୂର୍ତ୍ତିଟି। ତାପରେ ମୂର୍ତ୍ତି ତ ଆପଣମାନେ ଦେଖିଲେ ଜାଣିପାରୁଥିବେ କେମିତି କ'ଣ ହେଇଛି। ଉପର ଡେକୋରେସନ୍ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋତେ ବହୁତ ଖୁସି ଲାଗିଲା ଏଇଭଳିଆ ଡେକୋରେସନ୍ ଦେଖିକି। ତାପରେ ଫାର୍ଷ୍ଟ ଟାଇମ୍ ତ ଏମିତି ମୁଁ କେବେ ତ ମୁଁ ଏଠି ଥିଲି, ମୁଁ ତ ଥିଲିନି ଏ ଜାଗାରେ କି ଯେତେବେଳେ ଡେକୋରେସନ୍ ହେଉଥିଲା, ବଟ୍ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ ହେଉଥିଲା ସେତେବେଳେ ମୁଁ ଆସିଥିଲି। ସେଇ ଟାଇମ୍ରେ ମୋତେ ବଢ଼ିଆ ଦେଖାଯାଉଥିଲା। ମୁଁ ଭାବୁଥିଲି କଲର୍ ଦେଇଥିଲେ ବଢ଼ିଆ ଲାଗିବ, କିନ୍ତୁ କଲର୍ ଦେଇଥିଲା ପୁରା ଆହୁରି ଅଲଗା ଭଲ ଲାଗୁଛି, ଭାବନା ବାହାରେ ମସ୍ତ ଲାଗୁଛି। ମା ମୋତେ ଦେଖନ୍ତୁ କେତେ ଭଲ ଲାଗୁଛନ୍ତି। ତାପରେ ସାଙ୍ଗ ଛୁଆମାନେ ହେଇଗଲେ, ଏଗୁଡ଼ା ସବୁ ପୁରା ମଜାମସ୍ତି ପାଇଁ ସବୁ ଫଟୋ ଫଟୋ ଉଠାଇବା ପାଇଁ ରେଡ଼ି ହେଇଗଲୁ। ଫଟୋ ଫଟୋ ଉଠା ଉଠି କିଛି ସରିଲା। କିଛି ସରିଲା ପରେ ଆମେ ଏମିତି କିଛି ଥମ୍ବନେଲ୍ ମୁଁ ରଖିବି ବୋଲି ଭାବୁଛି। ଦେନ୍ ଆପଣ ଟିକେ ଏଇଟା ଗୋଟେ ଦେଖିନିଅନ୍ତୁ ଠିକ୍ସେ। ମୁଁ ତ ଡିଜେ ଅପରେଟର ବସିଛନ୍ତି। ଆଉ ତାପରେ ତ ଏମିତି ହିଁ ମୋ ସାଙ୍ଗ ଛୁଆ ଥିଲେ, ପଛପଟେ ସୁଖ ବ୍ଲଗ୍ କରିବେ, ଖାଲି ଖାଲି ବ୍ଲଗ୍, ଖାଲି ବ୍ଲଗ୍, ଖାଲି ବ୍ଲଗ୍, ଭାଇ ବ୍ଲଗ୍ କର, ବ୍ଲଗ୍ କର। ଦେନ୍ ଆମର ବ୍ଲଗ୍ ହେଇ ଚାଲିଛି। ବହୁତ ଏନ୍ଜୟ ଚାଲିଲା, ବହୁତ ସାଙ୍ଗ ଛୁଆମାନଙ୍କ ବହୁତ ମିଶି ବହୁତ ବହୁତ ଖୁସି ଲାଗିଲା। ବହୁତ ଦିନ ସାଙ୍ଗ ଛୁଆମାନେ ମିଶିବା, ଗାଁର ଯେଉଁ ମଜା ମାନେ ସେ ମଜା ସାଙ୍ଗ ପିଲାଙ୍କ ସାଙ୍ଗରେ କିଛି ନାହିଁ, ମାନେ ଭୁଲି ହେବନି। ଏବେ ରହିଲେ ସାଙ୍ଗ ଛୁଆ। ତ ଚାଲନ୍ତୁ ବ୍ଲଗ୍ଟୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖନ୍ତୁ ଏଠି ମଜାମସ୍ତି କେମିତି କ'ଣ ହେଉଛି। ଏବେ ଆମେମାନେ ବାହାରିବାକୁ ଯିବା ଆମ ପୋଲ ଯେଉଁ ହେଇଛି ନୂଆ ପୋଲଟା, ସେଠି ଆମେ ସମସ୍ତଙ୍କୁ ବୁଲେଇବୁ, ଦେଖିବା ପୋଲଟା କେମିତି କ'ଣ ହେଇଛି। ଆପଣ ଆମ ନଈ ଦେଖେଇବି, ମନ୍ତେଇ ନଈ ଯେଉଁଟା, ସେ ଗୋଟେ ଶାଖାଟେ, ସେ ବହୁତ ଏଠୁ ଆସିଛି, ବହୁତ ବଡ଼ ଶାଖାଟେ। ତ ଚାଲନ୍ତୁ ସେଇ ଜାଗାଟା ମୁଁ ଦେଖେଇବି। ଆମ ପୋଲଟା ବି ଆପଣମାନେ ଦେଖନ୍ତୁ କେମିତି କ'ଣ ବନା ହେଇଛି, ଆଉ ସାଙ୍ଗମାନଙ୍କ ମସ୍ତି ବି ଦେଖିବା ତୁମେମାନେ ସବୁ। ଚାଲନ୍ତୁ, ଏମିତି ସାଙ୍ଗମାନେ ସବୁ ବାହାରି ପଡ଼ିଲୁ ଯିବା ପାଇଁ। ବହୁତ ମଜାମସ୍ତି କରି କରି ଯାଉଥିଲୁ। ଯାଇକି ପହଞ୍ଚିବା ଆମ ପୋଲ। ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ପଡ଼ିଛି ସବୁ, ସେଇ ସବୁ ପଥର ପଡ଼ିଛି, ସେଇ ଉପରଟା ରୋଡ଼ଟା ହେଉଛି ଆମ ପୋଲ। ଚାଲନ୍ତୁ ଏଇଠି ମଜାମସ୍ତି ଆରମ୍ଭ।
ତ ଫାଇନାଲି ଆମେ ପୋଲ ଉପରେ ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ତ ପୋଲ ଉପରେ ଏଭଳିଆ କିଛି ଲୁକ୍ ଥିଲା। ତ ଏଇଟା ହିଁ ଆମ ପୋଲ, ଯେଉଁଟାକି ମନ୍ତେଇ ନଈ ଯାଉଛି। ଏଇଟା ଆମ ମନ୍ତେଇ ନଈ, ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ସାଇଡ଼୍ରେ ବି ଦେଖେଇଦେବି। ଏଇଟା ହେଲା ଆମ ମନ୍ତେଇ ନଈ, ଯେଉଁଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ମାନେ ନଜାରା, ମାନେ ପ୍ରକୃତ ଗୋଟେ ଗାଁ ଟାଇପ୍ର ଲାଗୁଛି। ଦେନ୍ ଏଇଟା ହିଁ ରହୁଛି ଆମ ପ୍ରକୃତ ମନ୍ତେଇ ନଈ ଆଉ ପୋଲ। ବେଳେବେଳେ ନଈ ରହୁଛି, କୁମ୍ଭୀର ଦେଖିବାକୁ ମିଳେ, ଯେଉଁଟାକି ଏବେ କିଛି ମାସ ତଳେ ବି କୁମ୍ଭୀର ଦେଖିବାକୁ ମିଳିଥିଲା। କୁମ୍ଭୀର ଗୁଡ଼ାକ ବେଶୀ ନୁହଁ, ଗୋଟେ ଦୁଇଟା ଏମିତି ଦେଖିବାକୁ ମିଳିଥିଲା। ତାପରେ ଜାଣିନୁ ପୁଣି ଯଦି କେଉଁଠି କୁମ୍ଭୀର ଥିବେ। ଯଦି କେବେ କିଏ ଡଙ୍ଗା ଫଙ୍ଗା ନେଇଯାଉଛନ୍ତି ତ ସତର୍କ ହେଇଯିବେ ଏଠି। ତ ଭଲ ଲାଗେ କିନ୍ତୁ ଏଇଭଳିଆ ସାଙ୍ଗପିଲାଙ୍କ ସାଙ୍ଗେ ମିଶାମିଶି ବହୁତ ଭଲ ଲାଗେ। ଆମେମାନେ ସମସ୍ତେ ଏଠି ଠିଆ ହେଇଗଲୁ କି ଗୋଟେ ଫଟୋ ଉଠେଇବା ପାଇଁ। ଜାଣିନି ଥମ୍ବନେଲ୍ ପାଇଁ ଲାଗିବ ବୋଧେ, ସେଥିପାଇଁ ମୁଁ ଫଟୋ ଉଠେଇବା ପାଇଁ ସମସ୍ତଙ୍କୁ କହିଥିଲି। ସମସ୍ତେ ସାଇଜ୍ ଏଇଠି ଠିଆ ହେଇଥିଲୁ। ସାଇଡ଼୍ ଠିଆ ହେଇକି ଟିକେ ଗୋଟେ ଫଟୋ କ୍ଲିକ୍ କରିଥିଲୁ। ଏମିତି କିଛି ମଜାମସ୍ତି ଚାଲିଥିଲା। ଏବେ ବାହାରି ଆମେ ଯିବା ସେକେଣ୍ଡ ସରସ୍ୱତୀ ଠାକୁରଙ୍କ ପାଖକୁ। ତ ଚାଲ ଯିବା, ଯାଇ ଟିକେ ବୁଲିକି ଆସିବା ସେକେଣ୍ଡ ସରସ୍ୱତୀ ଠାକୁରଙ୍କ ପାଖରୁ। ତ ଏମିତି ଲୁକ୍ ଥିଲା। ସମସ୍ତେ ସବୁ ବାହାରି ପଡ଼ି ସରସ୍ୱତୀ ଠାକୁର ଦେଖିବା ପାଇଁ, ସେକେଣ୍ଡ ଠାକୁର ଯେଉଁ ଥିଲା ଆମର। ତ ସେ ଜାଗା ଚାଲନ୍ତୁ, ଆମେ ଦେଖାଉଛୁ ମୁଁ ଆପଣଙ୍କୁ କେମିତି କ'ଣ ହେଇଛି ସିଷ୍ଟମ୍। ଆମେ ଏବେ ରାସ୍ତାରେ ବୁଲିବାନି, ରାସ୍ତାରେ ବୁଲିଗଲେ ବହୁତ ଲେଟ୍ ହେବ। ତେଣୁ ଆମେ ଯେଉଁ ବ୍ରିଜ୍ ହେଇଛି ତା ତଳେ ତଳେ ଯିବା। ଆଉ ପଥର ପଡ଼ିଛି ସେଇଠି, ଆମର ରୋଡ଼ ଟାଇପ୍ର ସାଇଡ଼୍ କରିଦେଇଛନ୍ତି ଯିବା ପାଇଁ। ତ ସେଇଠି ଆମେ ଯିବା। ଆଉ ତ ଦେଖନ୍ତୁ କେମିତି କ'ଣ ସାଇଡ଼୍ ହେଇଛି, କେମିତି କ'ଣ ଯିବା, ଆପଣଙ୍କ ଭିଡ଼ିଓରେ ଦେଖୁଛି। ତ ଏଇ ଯେଉଁ ସାଇଡ଼୍ରେ ରହିଲା, ଯେଉଁ ୟେଲୋ କଲର୍ ଦେଖୁଛ, ସେ ୟେଲୋ କଲର୍ ସାଇଡ଼୍ରେ ଆମର ଅଛି, ମାନେ ଯିବା ପାଇଁ ଗୋଟେ ସାଇଡ଼୍ରେ ରାସ୍ତା ଗୋଟେ ଅଛି। ଦେଖ ଏଇଠି କେମିତି କ'ଣ ଯିବୁ ଆମେ, ସେଇଟା ଆପଣଙ୍କୁ ଦେଖ। ଏଇଠି ସବୁ ସାଇଡ଼୍ରେ ଯିବେ, କିନ୍ତୁ ସେପଟେ ଲେଟ୍ ହେବ। ଏଇଠି ଦେଖନ୍ତୁ, ଏଇ ତ ଏଇପଟ ସାଇଡ଼୍ରେ ହେଇଯିବେ। ଏଇପଟ ସାଇଡ଼୍ରେ ଏମିତି କିଛି ପାହାଚ ଟାଇପ୍ର ଅଛି, ଗୋଟେ ପରେ ଗୋଟେ ପାହାଚ ବନା ହେଇଛି, ସେମିତି ସଜେଇ ରଖିଛନ୍ତି ଯେଉଁଟାକି ଯାଇ ହେବ। ଏଇଭଳି ଭାବରେ ଅଛି, ଯାଇ ହେବ। ଗୋଟେ ଗାଁର ବହୁତ ନ୍ୟାଚୁରାଲିଟି। ତାପରେ ଏଇଭଳିଆ ରାସ୍ତା ଅଛି, ଆମର ମାଟି ରାସ୍ତା ତଳେ ଅଛି, ଉପର ଟାଇପ୍ର ଅଛି। ଏଇ ମାଟି ରାସ୍ତାରେ ଆଗରୁ ପୋଲ ଥିଲା, ଆମ ପଟା ପୋଲ ଥିଲା, ସେତେବେଳେ ଯାଉଥିଲେ ସବୁ, ବହୁତ ମଜା ଲାଗେ। ଏଇଟା ହେଲା ଆମର ସେକେଣ୍ଡ, ଯେଉଁ କହିଲା ବେଳେ ସେକେଣ୍ଡ ସରସ୍ୱତୀ ଠାକୁର। ପ୍ରଥମ ସରସ୍ୱତୀ ଠାକୁର ଏଇଟା, କିନ୍ତୁ ସେଟା ସେକେଣ୍ଡ ହେଇଛି। କିନ୍ତୁ ଆମେ ଏବେ ଯେଉଁ ବୁଲିବାକୁ ଗଲେ ଏଇଟା ସେଇଥିପାଇଁ ସେକେଣ୍ଡ କହିଲୁ। ଏଇଟା ପ୍ରଥମ ସରସ୍ୱତୀ ଠାକୁର, ଯେଉଁଟାକି ଛୋଟ। ଏମିତି କିଛି ଲୁକ୍ ଥିଲା। ଆପଣମାନେ ଦେଖିବେ ତ ବହୁତ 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 ଏଇଟା ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଫ୍ରଣ୍ଟରୁ ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓ ପକେଇଦେବି ସନ୍ଧ୍ୟାବେଳେ, ଯେଉଁ ସେକେଣ୍ଡରେ କି ଗୋଟେ ଭିଡ଼ିଓ ପକେଇଦେବି କି ଯେଉଁ ନାଇଟ୍ରେ କେମିତି କ'ଣ ଲାଇଟ୍ ଲଗା ହେଇଛି ଏ ଜାଗାର, ଏଇ ସେକେଣ୍ଡରେ ଯେଉଁଟା ଏଠି କେମିତି କ'ଣ ଲାଇଟ୍ ଲଗା ହେଇଛି, କେମିତି କ'ଣ ସିଷ୍ଟମ୍ ହେଇଛି, ମୁଁ ନିଶ୍ଚିତ ଗୋଟେ ଭିଡ଼ିଓ ପକାଇଦେବି, ତ ଦେଖିବେ। ଆଉ ଭସାଣି ଭିଡ଼ିଓ ବି ରହିବ କାଲିକି, ନିଶ୍ଚିତ ଭସାଣି ଭିଡ଼ିଓ ବି ଦେଖିବେ, ଆପଣଙ୍କ ରିକ୍ୱେଷ୍ଟ ରହିଲା। ଆଉ ଏମିତି କିଛି ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ବହୁତ କ୍ରିଏଟିଭିଟି ଲଗା ହେଇଛି। ଏମିତି ସାଙ୍ଗମାନଙ୍କ ସେ ଚାଲିଛି ମଜାମସ୍ତି। ଏଇ ହାଏ କରୁନୁ, ହାଏ କର, ହାଏ କରୁନୁ, ହାଏ, ଆରେ ହାଏ କର। ମାଇକ୍ ବାର୍ତ୍ତା ତାକୁ ସେ ଶୁଭୁନି। ଦେନ୍ ଏମିତି କିଛି ଆମ ମାଆଙ୍କର ଲୁକ୍ ଥିଲା। ଦେନ୍ ମାଆଙ୍କୁ ଦେଖିବେ, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଆପଣ ଏଇଟା ଦେଖନ୍ତୁ। ଏପଟେ ଜୁମ୍ କରି ଦେଖେଇଦେଲେ ଆପଣଙ୍କୁ ଠିକ୍ ଲାଗିବ। ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏମିତି କିଛି ଲୁକ୍ ଆସୁଛି, ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ ବି ଜାଣିନି ଏତେ ସୁନ୍ଦର କେମିତି କ'ଣ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। କ୍ରିଏଟିଭିଟି ଖତରନାକ, ଡେକୋରେସନ୍ ମସ୍ତ ହେଇଛି, ବହୁତ ବହୁତ ସୁନ୍ଦର ଲାଗୁଛି। ତାହେଲେ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ସେକେଣ୍ଡ ଭିଡ଼ିଓ ପକେଇଦେବି, ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ଦେଖିବେ।